ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଯୁବ ସଂଗଠନ କନ୍ଧମାଳ ବାର୍ଷିକ ପାରିବାରିକ ସଚେତନ ବନ୍ଧୁ ମିଳନ ସଭା ରାଣୀପୁର ଝରିଆଲ ଶୈବପୀଠଠାରେ ଅନୁଷ୍ଠିତ ହୋଇଯାଇଅଛି। ପ୍ରଥମେ ସେଠାରେ ଝାଙ୍କର ଧୀରେନୀ ଓ ମା ଜାଡେନ ଦେବଙ୍କୁ ପୂଜା ଅର୍ଚ୍ଚନା କରି ଯୁବ ସଂଗଠନ କନ୍ଧ ସମାଜ ସଭାପତି ଶ୍ରୀ ସୁରେଶ ଭୁଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ବିବରଣୀ ଆରମ୍ଭ ହୋଇଥିଲା। ଉପସଭାପତି ଶ୍ରୀ ଧନେଶ୍ୱର ମାଝୀ ସମାଜର ଶିକ୍ଷା, ସମାଜର ଅଧିକାର, ସମାଜର ସଂସ୍କୃତି, ପରମ୍ପରା ଓ ଆମର ଅଧିକାର ବିଷୟରେ ପଙ୍ଖାନୁପଙ୍ଖରେ ବୁଝାଇଥିଲେ। ଖୁସିରାମ ଜାନି ଆମେ ଅବହେଳିତ ଥିବାରୁ ସଚେତନ ବାର୍ତ୍ତା ଦେଇଥିଲେ। ଜିଲ୍ଲା ସମ୍ପାଦକ ଡିଙ୍ଗର ଭୁଇଁ, ସାଙ୍ଗଠନିକ ପ୍ରଦୀପ ମାଝୀ, ମୁରଲୀବାହାଲ ବ୍ଲକ ସଭାପତି ଦୁଷିମଣି ପ୍ରଧାନୀ, ଉପସଭାପତି ସଂକୀର୍ତ୍ତନ ଶିକା, ବ୍ଲକ ସଭାପତି ଦୋଳଗୋବିନ୍ଦ ପ୍ରଧାନୀ, ଗୁଡୁ ଭବଲା ବ୍ଲକ ସଭାପତି ଶ୍ରୀ ଚିତ୍ରସନ ଭୁଇଁ, ଟିଟିଲାଗଡ଼ ବ୍ଲକ ସଭାପତି ଉମାକାନ୍ତ ଭୁଇଁ, ନଗର ସଭାପତି ସୁରେଶ ଭୁଇଁ, ମୁରିବାହାଲ ବ୍ଲକ ସମ୍ପାଦକ ତୁଳସୀରାମ ଭୁଇଁ, ଜିଲ୍ଲା ଯୁବ କନ୍ଧ ସମାଜ ବଲାଙ୍ଗୀରର ନାରୀ ନେତ୍ରୀ କିରଣ ବନିତା ପ୍ରଧାନ ମା ମାନଙ୍କୁ ଆଗେଇବା ପାଇଁ ପ୍ରୋତ୍ସାହିତ କରିଥିଲେ। ବଲାଙ୍ଗୀର ଜିଲ୍ଲା ଯୁବ ସଂଗଠନର ସମସ୍ତ କ୍ଲବ ମଞ୍ଚାସୀନ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ସମ୍ମାନିତ କରାଯାଇଥିଲା। ଶେଷରେ ଗୋପାଳ ସିଂ ଧନ୍ୟବାଦ ଦେଇ ସଭାସାଙ୍ଗ କରାଯାଇଥିଲା। ବଲାଙ୍ଗୀରରୁ ବବଲୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।